କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ଚମ୍ପୁଆ ଗସ୍ତ। ଆଜି କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଶିଷ୍ଟ କର୍ମୀଙ୍କୁ ଭେଟିଥିଲେ। ଆଗାମୀ ସଦସ୍ୟତା ଡ୍ରାଇଭ୍ ପ୍ରସ୍ତୁତି ପାଇଁ ଏହି ବୈଠକ ଆୟୋଜନ କରାଯାଇଥିଲା। କର୍ମୀମାନଙ୍କୁ ସମ୍ବୋଧିତ କରି ଶ୍ରୀ ଅନନ୍ତ ନାୟକ ଦଳର ନୀତି ଏବଂ ଆଦର୍ଶକୁ ସାଧାରଣ ଲୋକଙ୍କ ନିକଟରେ ବିସ୍ତାର କରିବାକୁ ଆବେଦନ କରିଥିଲେ ଏବଂ ଦଳର ଶକ୍ତି ପାଇଁ ସଦସ୍ୟତା ଅଭିଯାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଦଳ ସହିତ ଯଥାସମ୍ଭବ ସଂଯୋଗ କରିବାକୁ ସଂଗଠନ ତୃଣମୂଳ ସ୍ତରରେ ମଜବୁତ ହୋଇପାରିବ। ଏହା ସହିତ ସେ କର୍ମୀମାନଙ୍କୁ ରଣନୀତି ପ୍ରସ୍ତୁତ କରିବା ଏବଂ ସଦସ୍ୟତା ଅଭିଯାନ ଅଧୀନରେ ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ସାହର ସହିତ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଚମ୍ପୁଆ ଅଞ୍ଚଳର ବରିଷ୍ଠ କର୍ମକର୍ତ୍ତା ତଥା ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ସାଂସଦଙ୍କ ସହ ଏହି ଅଞ୍ଚଳର ବିକାଶ ସହ ଜଡ଼ିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ନାୟକ ସମସ୍ତ ଶ୍ରମିକଙ୍କୁ ସକ୍ରିୟ ଅଂଶଗ୍ରହଣ ପାଇଁ ପ୍ରେରଣା ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ନାୟକ ସମସ୍ତ ଶ୍ରମିକଙ୍କୁ ସକ୍ରିୟ ଅଂଶଗ୍ରହଣ ପାଇଁ ପ୍ରେରଣା ଦେଇଥିଲେ। ଏହି ଅଭିଯାନ ଏବଂ ନିଶ୍ଚିତ ଯେ ସମସ୍ତ ଦଳର କର୍ମକର୍ତ୍ତା ମିଳିତ ଭାବରେ ଜନସାଧାରଣଙ୍କ ଆଶା ପୂରଣ କରିବେ। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ସଞ୍ଜୟ ଗିରି, ରମେଶ ପ୍ରଧାନ, ସିଦ୍ଧାର୍ଥ ସିଂ, ସନ୍ତୋଷ ସାହୁ, ମହତାବ ଆଲମ, ଆବିଦ ଅନସରୀ, ସହରଜ, ହୋବି ଦାସ, ମୁସ୍ତାକ ଆଦି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ଚମ୍ପୁଆରୁ ଆବିଦ ଅନସରୀଙ୍କ ରିପୋର୍ଟ, ଚେତନା ମିଡିଆ।